ହାଥରସ ଘଟଣା ପଛର ସତ କ'ଣ? ଏହା କେବଳ ହତ୍ୟା ନା ଦୁଷ୍କର୍ମ ସହିତ ହତ୍ୟା? ହାଥରସ ପୋଲିସର ସୂଚନା ଅନୁଯାୟୀ ସେପ୍ଟେମ୍ବର 14 ଦିନ 10:30ରେ ପୀଡ଼ିତାଙ୍କ ଭାଇ ଥାନାକୁ ଆସି ତାଙ୍କ ଭଉଣୀକୁ ସନ୍ଦୀପ ନାମକ ଯୁବକ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ ଆଣିଥିଲେ। ତାଙ୍କ ଅଭିଯୋଗ ଆଧାରରେ ପୋଲିସ ଆଇପିସି ସେକ୍ସନ 307 ଏବଂ ଏସ୍ସି ଏସ୍ଟି ଆଇନରେ ଏଫଆଇଆର୍ ରୁଜୁ କରିଥିଲା। ପୀଡ଼ିତାଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ଆଲିଗଡ଼ର ଜବାହରଲାଲ ନେହେରୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବେକ ଏବଂ ଅଣ୍ଟାହାଡ଼ ଭାଙ୍ଗି ଯାଇଥିଲା। ଏତଲାର 5 ଦିନ ପରେ ସେପ୍ଟେମ୍ବର 19ରେ ସନ୍ଦୀପକୁ ଗିରଫ କରିଥିଲା ପୋଲିସ। ତେବେ ପୀଡ଼ିତା ବୟାନ ଦେବା ସ୍ଥିତିରେ ନଥିବାରୁ ପୋଲିସକୁ ଅପେକ୍ଷା କରିବାକୁ ପଡ଼ିଥିଲା। ଏହାପରେ ସେପ୍ଟେମ୍ବର 22ରେ ଜଣେ ମହିଳା ପୋଲିସ ଅଧିକାରୀ ହସ୍ପିଟାଲକୁ ଯାଇ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲେ। ସେତେବେଳେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା କହିବା ସହିତ ପୀଡ଼ିତା ଅନ୍ୟ 3 ଅଭିଯୁକ୍ତଙ୍କ ନାଁ ବି ନେଇଥିଲେ। ଏହି ସୂଚନା ଆଧାରରେ ପୋଲିସ 23 ତାରିଖରେ ଲବକୁଶ, 25ରେ ରବି ଏବଂ 26ରେ ଚତୁର୍ଥ ଅଭିଯୁକ୍ତ ରାମକୁ ଗିରଫ କରିଥିଲା। ପରେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ କହିଛି।
हम पूरी तरह से पीड़िता के परिवार के साथ हैं, पुलिस और प्रशासन उनके साथ है, उनकी सुरक्षा के लिए, उनके वेलबींग के लिए। जैसा आपको पता है कि जो उनकी कुछ मांगे थी वो हाईएस्ट लेवल से स्वीकृत भी हो गई हैं और उसके लिए उन्होंने बहुत खुशी भी जताई और संतुष्टि भी जताई है।
ଆଲିଗଡ଼ର ଜବାହରଲାଲ ନେହେରୁ ମେଡିକାଲ କଲେଜରେ ପ୍ରାୟ 2 ସପ୍ତାହ ଚିକିତ୍ସାଧୀନ ରହିବା ପରେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସିନଥିଲା। ବରଂ ଏହା ଅଧିକ ଖରାପ ହେବାରୁ ତାଙ୍କୁ ସେପ୍ଟେମ୍ବର 28ରେ ଦିଲ୍ଲୀର ସଫଦରଗଞ୍ଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ 29 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସର କହିବା କଥା ଯେ ଅଭିଯୁକ୍ତମାନଙ୍କ ବିରୋଧରେ ଦୁଷ୍କର୍ମ ସହିତ ହତ୍ୟା ମାମଲା ରୁଜୁ ହୋଇଛି। ତେବେ ଘଟଣାକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କଥାକୁ ଖଣ୍ଡନ କରିଛି ପୋଲିସ। ପୀଡ଼ିତାଙ୍କ ଜିଭକୁ ଆକ୍ରମଣକାରୀ କାଟି ଦେଇଥିବାର ଅଭିଯୋଗ ଠିକ୍ ନୁହେଁ, ବରଂ ତଣ୍ଟି ଚିପି ହତ୍ୟା ଉଦ୍ୟମ ବେଳେ ପୀଡ଼ିତାଙ୍କ ଦାନ୍ତରେ ନିଜ ଜିଭ କାମୁଡ଼ି ହୋଇଯାଇଥିବା ପୋଲିସ କହିଛି। ସେହିପରି ପୀଡ଼ିତାଙ୍କ ସହିତ ଦୁଷ୍କର୍ମ ହୋଇନଥିବା ଆଲିଗଡ଼ ମେଡିକାଲ ରିପୋର୍ଟରୁ ଜଣାପଡ଼ିଥିବା ପୋଲିସ କହିଛି। ତେବେ ସତ୍ୟାସତ୍ୟ ଜାଣିବା ଲାଗି ଆଗ୍ରା ଫରେନ୍ସିକ୍ ଲ୍ୟାବକୁ ନମୁନା ପଠାଯାଇଥିବାର ସୂଚନା ମିଳିଛି।
इस प्रकार से एफएसएल की रिपोर्ट आने के बाद से यह स्पष्ट हो गया है कि उनके साथ, पीड़िता के साथ कोई रेप या मास रेप की बात नहीं हुई थी। जैसा कि दो वीडियो आज आने के बाद पहले उन्होंने खुद ही थाने में रेप की बात नहीं बताई थी, मारपीट की बताई थी और गला दबाने के कारण इंजरी हुई थी, जो पूर्व में ही आप लोगों के साथ शेयर किया जा चुका है।
ସେପ୍ଟେମ୍ବର 14ରେ ପୀଡ଼ିତା ନିଜ ମାଙ୍କ ସହିତ ଘାସ ଆଣିବାକୁ ବିଲକୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଅଭିଯୁକ୍ତମାନେ ଓଢ଼ଣୀ ସାହାଯ୍ୟରେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ, ଯାହାଫଳରେ ତାଙ୍କ ବେକ ଏବଂ ଅଣ୍ଟାହାଡ଼ ଭାଙ୍ଗି ଯାଇଥିବା ପୋଲିସ ସନ୍ଦେହ କରୁଛି। Bureau report, ଓଟିଭି।